ଏ ଘର ଆମର, ଏ ପଥର ଆମ ଖାନଦାନର, ତା ଉପରେ ତୋ ଅଧିକାର ରହିବ? How dare you! ଦେ ସେ ପଥର ମତେ ଦେ। ଛାଡ଼।
ଆରେ ଆରେ ଆରେ, ଇଏ କଣ ହଉଛି?
ଆଉଚ୍! ବ୍ରୋ, ମତେ କାଟୁଛି। ଆପଣ କଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ।
ଆରେ, ସବୁବେଳେ କଣ ଗୋଟେ ଅଳିଆ ସୃଷ୍ଟି କରୁଛୁ? ଏ କଳି ଝଗଡ଼ାରେ ତୋତେ କଣ ମିଳୁଛି? ଓ, ମୁଁ କିଛି ବୁଝିପାରୁନି କଣ ହଉଛି ଏ। ଛାଡ଼ ତା ହାତ, ଛାଡ଼।
ଏ ପଥର ଉପରେ ମୋର ଅଧିକାର ଅଛି। ଏ ପଥର ଆମ ଖାନଦାନର। ଛାଡ଼ନ୍ତୁ ମୋ ହାତ, ମତେ ଏ ପଥର ନବାକୁ ଦିଅନ୍ତୁ।
ଛାଡ଼, ଛାଡ଼, ହାତ ଛାଡ଼। ଆଳି, ବୁଝିପାରୁନି କାହିଁ ଏମିତି ହଉଛୁ। କିରେ, ତୋର ଯଦି ଏତେ ପଥର ନବାର ଇଚ୍ଛା, ବାହାରେ ଏତେ ଗୁଡ଼େ ପଥର ଅଛି, ଯାଉନୁ ଆଣିବୁ। ଏଇ ପଥରରେ କଣ ଲାଖ ଲାଗିଛି ତୋର? କିଛି ତ ବୁଝୁନୁ, ମୁଣ୍ଡରେ କିଛି ନାହିଁ ଆଳି ତୋର। କିରେ, କାର୍ତ୍ତିକ ଦେବତା କଣ କହିଗଲେ? ଏ ପଥର ଅପରାଜିତାର, ଅପରାଜିତାର କେହି ବି କିଛି କରିପାରିବେନି। ଜାଣିପାରିଲୁ ନା ନାଇଁ ସେ ଅଦୃଶ୍ୟ ଶକ୍ତିକୁ କୋଉ ଭଳିଆ ମାଡ଼ ମାଇଲେ କାର୍ତ୍ତିକ ଦେବତା? ବୁଝ ଟିକେ।
କିନ୍ତୁ ବ୍ରୋ, କାର୍ତ୍ତିକ ଦେବ ତ ଏବେ ଯାଇସାରିଲେଣି। ଏ ପଥର ମୁଁ ଏବେ ନେଇଗଲେ ସେ ମୋର ଆଉ କିଛି ବି କରିପାରିବେନି।
ଆଳି, ତୁ ସତରେ ଭଲରେ କିଛି କଥା ଶୁଣିବୁନି ଆଉ। ଦେଖ, ତୁ ଘରେ ଏଇ ଯୋଉ ଭଳିଆ ବିଶୃଙ୍ଖଳା ସବୁ ସୃଷ୍ଟି କରୁଛୁ ଆଉ କାର୍ତ୍ତିକ ଦେବତାଙ୍କ କଥା ମାନୁନାହୁଁ, ଏଥିପାଇଁ ତୁ ପନିଶମେଣ୍ଟ ପାଇବା ଯୋଗ୍ୟା।
କି ପନିଶମେଣ୍ଟ ମତେ ଭୋଗିବାକୁ ପଡିବ?
ଶୁଣୁ, ପନିଶମେଣ୍ଟ ହେଲା ଏଇଆ, ଆମେମାନେ ସମସ୍ତେ ଏଠୁ ଚାଲିଯିବୁ, ତୁ ୟାରି ଭିତରେ ବନ୍ଦ ହେଇକି ରହିବୁ। ଯେତେବେଳେ ତୁ ଏ ରୁମକୁ ପୁରା ଭଲ ଭାବରେ ଚାପାରେ ସଜାଡ଼ିକି ଠିକଠାକ କରିଦେବୁ, ତାପରେ ଯାଇକି ବାହାରକୁ ଆସିବୁ। ଚାଲ, ଆଉ ଏଠି କାହିଁ ସବୁ ଠିଆ ହେଇକି ରହିଲ? ଆସ ଆସ ମୋ ସହିତ। ଏ ଘର ଭିତରେ ଥାଉ, ସବୁ ଯାକ ସଜଡ଼ା କରିସାରିଲା ପରେ ସେ ଯିବ। ଚାଲ ଅପରାଜିତା, ଚାଲ ଚାଲ, ଏଇଠି ଠିଆ ହେଇଯା।
ବ୍ରୋ, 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 ଆପଣ ମୋ ସହିତ ବିଲକୁଲ ବି ନିଷ୍ଠୁର କରିପାରିବେନି ବ୍ରୋ।
ଆରେ, କଣ ଭାବିଛି କି ମତେ? ଚାପାରେ ରହିଲୁ ଆଜି।
ଏ ଭିତରେ ଥିବା ଅଦୃଶ୍ୟ ଶକ୍ତି ଭୈରବ ବାବାଙ୍କ ଛଡ଼ା ଆଉ କେହି ନୁହନ୍ତି। କିନ୍ତୁ ବଡ଼ ମାମୁଁ ତ ଏବେ ରୁମକୁ ତାଲା ପକେଇଦେଲେ। ତା ମାନେ ଭୈରବ ବାବା ଏବେ ଏଇ ରୁମ୍ ଭିତରେ ହିଁ ବନ୍ଦୀ ହେଇ ରହିଯାଇଥିବେ। ଆଉ ଯଦି ସତକୁ ସତ ସିଏ ଏଠି ରହିଯାଇଥିବେ, ତାହେଲେ କବାଟ ବନ୍ଦ ହେଇଗଲା ପରେ ସିଏ ତ ବାହାରକୁ ବି ବାହାରି ପାରିବେନି। ନାଇଁ ନାଇଁ, ମୋତେ ଶୀଘ୍ର ଯାଇ ଦେଖିବାକୁ ପଡ଼ିବ ଭୈରବ ବାବା ୟା ଭିତରୁ ବାହାରିକି ଯାଇସାରିଲେଣି କି ନାହିଁ।
ଆସ।
ବାବା, ମୋର ଆପଣ ଦି ଜଣଙ୍କ ସାଙ୍ଗରେ କିଛି ଖାସ୍ କଥା ହେବାର ଅଛି।
ପର୍ସନାଲି? ହଉ, ତାମାନେ ତୁ କହୁଛୁ ଯେ ମୁଁ ଚାପାରେ ଏଠୁ ପଳେଇଯାଏ।
ବଡ଼ ବାପା, କିଛି ଖରାପ ଭାବିବେନି, ଆକ୍ଚୁଆଲି କଥାଟା ଟିକେ ସେତିକି ସିକ୍ରେଟ୍ ତ, ସେଥିପାଇଁ ଟିକେ ବୁଝିପାରୁଥିବେ।
ହଉ, ଠିକ ଅଛି, ଯଦି ଏମିତି କଥା ତାହେଲେ ତମାନେ ଏଇଠି ଚାପାରେ କଥା ହୁଅ। ମୁଁ ଯାଉଛି, ଆଉ ମୁଁ ବି ରହିଲେ କାଳେ କ'ଣ ମୋ ପାଟିରୁ ବାହାରିଯିବ, ଗୋଟେ ଅଖାଡ଼ୁଆ ହବ। ଠିକ ଅଛି, ମୁଁ ଚାଲିଲି, ଯଦି ଆବଶ୍ୟକ ପଡ଼େ ମୋତେ ଡାକିବ। ଆଉ ମୁଁ ଅଛି ତଳେ।
ଠିକ୍ ଅଛି, ମୋର ବି କିଛି କାମ ବାକି ଅଛି, ମୁଁ ତାହେଲେ ସେ କାମ ସାରି ଦେଇକି ଆସୁଛି।
ହଁ ହଁ, ଯା ଯା ଯା।
ଆରେ, କ'ଣ ହେଇଛି? ଏମିତି କି ସିକ୍ରେଟ୍ କଥା ଅଛି ଯେ ତମେ ବଡ଼ ଭାଇଙ୍କି ବି ଏଠି ରଖିବାକୁ ଦେଲନି? ସବୁ ଠିକ୍ ଅଛି ତ? ଆଚ୍ଛା, ଆଳି ଆସିଲା ନା ନାହିଁ? ସେ ଯାଇଥିଲା କୋଉଠି କ'ଣ ବେସମେଣ୍ଟ, ସେଠୁ ଫେରିଲେଣି ତ?
ବାବା, ମୁଁ ଆପଣଙ୍କୁ ଗୋଟେ କଥା ଲୁଚେଇଥିଲି। ଆକ୍ଚୁଆଲି ଏଇ କିଛି ଦିନ ତଳେ ମା ଦୁର୍ଗା ମୋତେ ଦର୍ଶନ ଦେଇଥିଲେ ଆଉ କହିଲେ।
ଚାରି ଖଣ୍ଡ ଟୁକୁଡ଼ା ତମ ଘର ବା ଘର ଆଖପାଖରେ କୋଉଠି ନା କୋଉଠି ପଡ଼ି ରହିଛି, ଆଉ ସେ ପ୍ରତ୍ୟେକଟି ଖଣ୍ଡ ସହିତ କିଛି ନା କିଛି ଶକ୍ତି ଯୋଡ଼ି ହେଇ ରହିଛି। ଯାହାକୁ ବି ସେ ପଥରର ଖଣ୍ଡେ ବି ଟୁକୁଡ଼ା ମିଳିଯାଏ, ସିଏ ସେ ପଥରରେ ଥିବା ପ୍ରଚୁର ଶକ୍ତିକୁ ହାସଲ କରିନେଇପାରେ।
କବାଟ ବନ୍ଦ କରି ଏ ଅପରାଜିତା କ'ଣ ଏମିତି ସିକ୍ରେଟ କଥା କହୁଛି? ଆମକୁ ସେ ଭିତରୁ ବାହାର କରିଦେଲା, ତା ମାନେ କଥା ତ ସେତିକି ଗୁରୁତର ହେଇଥିବ ନିଶ୍ଚୟ। ବଡ଼ ମାମୁଁ, ଆପଣ ଏଠି?
ବଡ଼ ମାମୁଁ ନା ଜହ୍ନ ମାମୁଁ? ଆଉ ଏଇଠି ରହିବେ କ'ଣ ସ୍ୱର୍ଗ ଉପରେ ରହିବେ କି ରେ? ଏଇ ମୋହିନୀ, ଅପରାଜିତା ତ ଭିତରେ କହିଲା ତାର ଟିକେ ସିକ୍ରେଟ କଥା ଅଛି, ସେଥିପାଇଁ ଆମ ଦି ଜଣଙ୍କୁ ରୁମରୁ ବାହାର କଲା। ମୁଁ ତ ଆସିଲି, ତୁ ମୋ ପଛେ ପଛେ ଆସୁଥିଲୁ। ଆଉ ତୁ ଏଇଠି ହଠାତ୍ କାନଟା ଡେରିକି କ'ଣ ଶୁଣୁଛୁ?
କାହିଁକି ନା ସେ ଅପରାଜିତାକୁ କାଟି ଟିକ୍ ଟିକ୍ କରି ନେଇ କିମା କରି ବଜାରରେ ବିକିବେ। ମଣିଷ ଟିକେ କ'ଣ ଶୁଣିବାକୁ ଗଲା ବେଳକୁ ଏ ପାଗଳ ବଡ଼ ମାମୁଁ ଏଠି ଆସି ମୋରି ପଛରେ ହାଜର ହେଇଗଲେ କାହିଁକି କେଜାଣି?
ଭାବୁଛୁ ବୋଧେ କିଛି? ନାଇଁ ନାଇଁ, ଶୁଣୁ, ଭାବିବା ଏତେ ଦରକାର ନାହିଁ। ସେ ପରା କହିଲା ତାର ପର୍ସନାଲି କଥା ଅଛି। ପର୍ସନାଲି ମାନେ ଆମେ ତାଙ୍କୁ ଏକୁଟିଆ ଛାଡ଼ିବା ଦରକାର, ବୁଝିଗଲୁ? ଚାଲ ଏଥର ଏଠୁ। ଆରେ କହିଲା ବଡ଼ ମାମୁଁ, ହେ ଦେଖ, ଆରେ ତାକୁ ତ ମୁଁ ବିଦା କରିଦେଲି, ମୁଁ ଏଠି ଠିଆ ହେଇ କ'ଣ କରୁଛି? ନା ନା, କଥା ଅସୁବିଧା ହବ, ନା ନା, ପଳେଇବା।
ଦେଖନ୍ତୁ ବାବା, ସେ ପଥରର ଚାରିଟା ଟୁକୁଡ଼ା ଭିତରୁ ବାସ୍ ଗୋଟିଏ ଟୁକୁଡ଼ା ଆମ ପାଖକୁ ଆସିଗଲା, ଆଉ ସେ ପୁଣି କାର୍ତ୍ତିକ ଯୋଗୁଁ। ନହେଲେ ଏତେବେଳକୁ ଆଳି ଆଣ୍ଟି ତାଙ୍କ ହାତକୁ ନେଇସାରନ୍ତେଣି। ଆଉ ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆଳି ଆଣ୍ଟି ୟାକୁ ପାଇଥିଲେ ଆମ ଅବସ୍ଥା କ'ଣ ହେଇଥାନ୍ତା।
ତା ମାନେ ଏ ପଥର ବାବଦରେ ଆଳିଙ୍କ ପାଖରେ ବି ଖବର ଅଛି, କିନ୍ତୁ ସିଏ କେମିତି ଜାଣିଲେ ଏ କଥା?
ସେ କଥା ମୁଁ ଜାଣିନି ମାମୁଁ, କିନ୍ତୁ ବାକି ତିନି ଖଣ୍ଡ ପଥର ଟୁକୁଡ଼ା ଯେମିତି ଆଳି ପିଇସିକି ସେ ଅଦୃଶ୍ୟ ଶକ୍ତି ହାତରେ ନ ପଡ଼ିଯାଉ, ସେଥିପାଇଁ ଆମକୁ ଯେତେ ଜଲ୍ଦି ହଉ ସେ ତିନି ଖଣ୍ଡ ପଥର ଟୁକୁଡ଼ାକୁ ଖୋଜି ବାହାର କରିବାକୁ ପଡ଼ିବ।
ଦିଗ୍ବିଜୟ, ଦରକାର ପଡ଼ିଲେ ଆମେ ଆଳିକୁ ଡରେଇ ଧମକେଇ ତାକୁ ଆୟତ୍ତ କରିପାରିବା, କିନ୍ତୁ ସେ ଅଦୃଶ୍ୟ ଶକ୍ତିକୁ ତାକୁ କେମିତି ଆୟତ୍ତ କରିବା? ଆରେ ଯାହାକୁ ଆମେ ଦେଖିନେ ତାର ପୁଣି ସାମ୍ନା କେମିତି କରିବା? ଆଉ ଇଏ ପଥର ଖଣ୍ଡଟା ଯଦି ତା ହାତକୁ ଆସିଗଲା ତାହେଲେ ତ କଥା ସରିଲା।
ସେଇଥିପାଇଁ ତ ଆମେ ଚିନ୍ତାରେ ପଡ଼ିଯାଇଛୁ ବାବା। ସେ ଅଦୃଶ୍ୟ ଶକ୍ତି କିଏ ଯଦି ଧରା ପଡ଼ିଯାନ୍ତା, ତାହେଲେ ଆମେ ତା ପାଇଁ କିଛି ବ୍ୟବସ୍ଥା କରିପାରିବା। ଠିକ୍ ଅଛି ବାବା, ତାହେଲେ ଏ ପଥର ଏବେ ଆପଣ ସମ୍ଭାଳିକି ରଖନ୍ତୁ। ଏ ପଥର ଯେମିତି ସେ ଅଦୃଶ୍ୟ ଶକ୍ତି କି ଆଳିଆଣ୍ଟିଙ୍କ ହାତରେ ନ ପଡ଼େ।
ମୁଁ ଗୋଟେ କଥା କହିବି? ମା ଦୁର୍ଗା ଅପରାଜିତାକୁ ଦର୍ଶନ ଦେଇ ତାକୁ ଏ ଦାୟିତ୍ୱ ଦେଇଛନ୍ତି, ତେଣୁ ମୋ ମତରେ ଏ କୁହୁକ ପଥର ଗୋଟେ ଟୁକୁଡ଼ା ଅପରାଜିତା ପାଖରେ ରହୁ, ସିଏ ୟାକୁ ଠିକ୍ ଦାୟିତ୍ୱରେ ରଖିପାରିବ।
ମାମା,
ମା ଭଗବତୀଙ୍କ ଇଚ୍ଛା ପଛରେ କିଛି ନା କିଛି ତ କାରଣ ନିଶ୍ଚୟ ଥିବ। ଆଉ ମୋତେ ଲାଗୁଛି ପଦ୍ମା ଠିକ୍ କହୁଛନ୍ତି। ଏ ପଥର ଖଣ୍ଡିକ ତମ ପାଖରେ ଥିଲେ ତମେ ସେ ଅଦୃଶ୍ୟ ଶକ୍ତିକୁ ଭଲ ଭାବରେ ସାମ୍ନା କରିପାରିବ। ତେଣୁ ତମେ ଗୋଟେ କାମ କର, ଏ ପଥର ଖଣ୍ଡକୁ ତମେ ତମ ପାଖରେ ରଖ। ଆଉ ହଁ, ଖାଲି ପଥରକୁ ପାଖରେ ରଖିଲେ ଚଳିବନି, ଏ ପଥର ଭିତରେ କି ଶକ୍ତି ଅଛି ତାକୁ ଜାଣିବା ପାଇଁ ଚେଷ୍ଟା କର। କାରଣ ପଥର ଖଣ୍ଡିକ ତ ଆମ ହାତକୁ ଆସିଗଲା, କିନ୍ତୁ ଏ ପଥରରେ କ'ଣ ଶକ୍ତି ଅଛି ସେ କଥା ତ ପୁଣି ଆମକୁ ଜାଣିବା ଦରକାର ନା।
ତୁ ଏ ପରିବାରର ଲକ୍ଷ୍ମୀ ନୁହଁ ଅପରାଜିତା, ଦେବୀ ଦୁର୍ଗା।
ଯିଏ ନିଜ ଦଶ ହାତରେ ଏ ପରିବାରକୁ ସୁରକ୍ଷା ଦେଇ ଆସିଛି। ମୋର ବିଶ୍ୱାସ, ଏ ପଥର ତୋ ପାଖରେ ଥିଲେ ଏ ଘରକୁ ଯାହା ବି ବିପଦ ଆସିବ, ତୁ ଆମ ସମସ୍ତଙ୍କୁ ସେଥିରୁ ରକ୍ଷା କରିପାରିବୁ।
ଭୈରବ ବାବା, ଭୈରବ ବାବା, ଭୈରବ ବାବା, ମୋ କଥା ଶୁଣନ୍ତୁ। ଭୈରବ ବାବା, ଆପଣ ଯଦି ଏଇଠି ଅଛନ୍ତି ମୋତେ ଦର୍ଶନ ଦିଅନ୍ତୁ। ଭୈରବ ବାବା, ଦର୍ଶନ ଦିଅନ୍ତୁ। ମୋତେ କେବଳ ଏଇ କଥାକୁ ହିଁ ଡର ଥିଲା। ଲାଗୁଛି ଭୈରବ ବାବା ବେସମେଣ୍ଟରୁ ଆମ ସହ ମିଶି ବାହାରକୁ ଆସିପାରୁନାହାନ୍ତି, ଆଉ ସେ ଆଳି ଆଣ୍ଟିଙ୍କ ସହ ସେ ରୁମ୍ ଭିତରେ ରହିଯାଇଛନ୍ତି। ଓହ, କ'ଣ କରିବି ଏବେ? କ'ଣ କରିବି ମୁଁ ଏବେ? ମୁଁ ଭୈରବ ବାବାଙ୍କୁ ସେ ରୁମ୍ ଭିତରୁ ବାହାରକୁ ଆଣିବି କେମିତି? ଯଦି କିଛି ବାହାନା କରି ମୁଁ ସେଠିକୁ ଯାଏ, ତାହେଲେ ସମସ୍ତଙ୍କର ମୋ ଉପରେ ସନ୍ଦେହ ଆସିଯିବ, ଆଉ ଯାହା ମୁଁ କେବେ ବି ଚାହେଁ ନା। ଆଉ ଯଦି ମୁଁ ସେଠିକୁ ନ ବି ଯାଉଛି, ତାହେଲେ ଭୈରବ ବାବା ସେ ରୁମ୍ରୁ କେବେ ବାହାରକୁ ଆସିପାରିବେନି। ଓହୋ, କ'ଣ କରିବି ଏବେ? କ'ଣ କରିବି ମୁଁ କିଛି ବୁଝିପାରୁନି। ନା ନା, ମୋତେ ଯେମିତି ବି ହଉ ଭୈରବ ବାବାଙ୍କୁ ସେ ରୁମ୍ରୁ ବାହାରକୁ ଆଣିବାକୁ ପଡ଼ିବ। ସେଥିପାଇଁ କିଛି ରାସ୍ତା ବାହାର କରିବାକୁ ପଡ଼ିବ। ଆଉ ଯୋଉ ପର୍ଯ୍ୟନ୍ତ ମୁଁ କିଛି ରାସ୍ତା ବାହାର ନ କରିଛି, ସେ ପର୍ଯ୍ୟନ୍ତ ବାବା ଆଳି ଆଣ୍ଟିଙ୍କ ସହ ସେ ରୁମ୍ ଭିତରେ ରହିଯିବେ, ଆଉ ଯାହା ମୁଁ କେବେ ବି ଚାହେଁନି।
ଆଉ ବିଲକୁଲ ବି ସଜାଡ଼ିବିନି ମୁଁ। ଆପଣ ଆଜିକାଲି ବହୁତ ନିଷ୍ଠୁର ହେଇଗଲେଣି ବ୍ରୋ। ଏନି ଟାଇମ୍ ଖାଲି ପନିଶମେଣ୍ଟ କଥା କହୁଛନ୍ତି। ମୁଁ ସତ କହୁଛି, ଯଦି ଜଲ୍ଦି ମତେ ଏ ରୁମ୍ରୁ ନ ବାହାର କରନ୍ତି ତାହେଲେ ମୁଁ ଏ ରୁମ୍ ସଜାଡ଼ିବି କ'ଣ, ଆହୁରି ବର୍ବାଦ କରିଦେବି।
ତମ ଭଳି ସ୍ତ୍ରୀ ଲୋକ କେବେ କ'ଣ କୋଉଠି ସଜାଡ଼ିବା ଶିଖିଛି ଯେ ଆଜି ବି ସଜାଡ଼ିବ? ତମେ କେବଳ ନଷ୍ଟ କରି ଜାଣିଛ, ଠିକ ଯେମିତି ଆମ ପବିତ୍ର ସମ୍ପର୍କକୁ ବି ତମେ ନଷ୍ଟ କରିଦେଲ।
ଆଚ୍ଛା, ତମେ ସେଇ ଅଦୃଶ୍ୟ ଶକ୍ତି ହେଇକି ୟାରି ଭିତରେ ଥିଲ? ଯିଏ ନିଜକୁ ବଞ୍ଚେଇବା ଜାଣିନି ସେ ପୁଣି ଅନ୍ୟକୁ ଆଡଭାଇସ୍ ଦଉଛି। ହଁ, ସ୍ୟାଡ୍। ବାଇ ଦ we, ମୋର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ତମର ତ ଆଡଭାଇସ୍ ମୋତେ ବିଲକୁଲ ବି ଦରକାର ନାହିଁ। ସେଇଥିପାଇଁ ତ ତମ ଆଗରୁ ଆସିକି ପଥର ପାଖରେ ମୁଁ ପହଞ୍ଚି ସାରିଥିଲି। ଆଉ ଖାସ କରି ତମର ଏଇ ବୋକାମି ପାଇଁ ପଥର ଆଜି ମୋ ପାଖକୁ ଯାଇକି ଅପରାଜିତା ପାଖରେ ପହଞ୍ଚିଗଲା। ଆଉ ଏବେ ଅପରାଜିତା ପାଖରୁ ପଥର ଆଣିବା ଅସମ୍ଭବ।
ଏ ଭୈରବ ଜାତକରେ ଅସମ୍ଭବ ଶବ୍ଦ ନାହିଁ ଆଳି। ସବୁ ଅସମ୍ଭବକୁ କେମିତି ସମ୍ଭବ କରିହବ ସେ କାଇଦା ମତେ ବହୁତ ଭଲ ଭାବରେ ଜଣାଅଛି, ବୁଝିଲ?
ଚୁପ୍! ବଡ଼ ବଡ଼ କଥା କହିଲେ କିଛି ହେଇଯିବନି ଭାଇରା। ହଁ, ତମେ ଯୋଉଟା କହୁଛ ସେଇଟା ଯଦି କାମରେ କରିକି ଦେଖେଇଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ମଣିଷ କେତେ କାମିକା। ବାହାଦୁରୀ ମାରିକି ସାପ ଫଣା ଭିତରୁ ତ ପଥରଟା ନେଇ ଆସିଲ, କିନ୍ତୁ କ'ଣ ହେଲା? କିନ୍ତୁ କାର୍ତ୍ତିକ ଦେବ ପାଖରୁ କେମିତି ମାଡ଼ ଖାଇଲ ସେ କଥା ବୋଧେ ମନେ ପଡୁନି।
ଆଳି!
ଗର୍ଜନ କରନି। ସେ ଅପରାଜିତା ହଉଛି ମା ଦୁର୍ଗାଙ୍କର ଅଂଶ। ତେଣୁ ସେ ଯେତେବେଳେ ବି ବିପଦରେ ପଡ଼େ, ସେତେବେଳେ ଆସିକି ଲଡୁ ମାନେ ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ, ନାରଦ ସମସ୍ତେ ଆସିକି ତା ପାଖରେ ପହଞ୍ଚି ଯାଆନ୍ତି, ଏମିତିକି ବିଷ୍ଣୁ ଭଗବାନ ବି। ଆଜି ତ କାର୍ତ୍ତିକକୁ ନିଜ ଆଖିରେ ଦେଖିଲ। ଇଏ ତ ଟ୍ରେଲର, ଆଗକୁ ଆଗକୁ ପୁରା ସିନେମା ବାକି ଅଛି। ଅପରାଜିତାକୁ ତମେ ହରେଇ ପାରିବନି, କାରଣ ଆଜି ପର୍ଯ୍ୟନ୍ତ ମୁଁ ବି ସେ ଅପରାଜିତାକୁ ହରେଇ ପାରିଲିନି।
ସିଏ ତମଠୁ ବଳି ଯାଇପାରେ ଆଳିଏ, କିନ୍ତୁ ମତେ ସେ କେବେ ବି ବଳିଯିବନି, କାହିଁକି ନା ମୁଁ ସେ ଅପରାଜିତାକୁ ବହୁତ ଭଲ ଭାବରେ ଜାଣିଛି। ଏ ଅପରାଜିତା କିଏ ଆଉ ତା ପାଇଁ ମତେ କ'ଣ କରିବାକୁ ପଡ଼ିବ। ତମେ ମୋ ଶକ୍ତିକୁ ଜାଣିନା ଆଳି। ମୁଁ ତା ପାଖରୁ ସେ ପଥରକୁ ଯେମିତି ହେଲେ ବି ହାସଲ କରିବି, ଆଉ ତାପରେ ଯାଇ ମୁଁ ତା କଥା ବୁଝିବି, କାରଣ ସିଏ ମୋ ଗୁରୁ ରକ୍ତାଞ୍ଚଳକୁ ପାତାଳପୁରକୁ ପଠେଇ ଦେଇଛି। ତେଣୁ ମୁଁ ତାକୁ ଏତେ ସହଜରେ କେବେ ବି ଛାଡ଼ିବି ନାହିଁ, କେବେ ବି ନୁହଁ।
ଗୋଟେ କଥା କହିବି ଯଦି ରଖିବ ତ?
କୁହ।
ମୁଁ ଶୁଣିଛି ମାନେ ଗୋଟେ କହାବତ ଅଛି, ଯୋଡ଼ାକୁ ନୁହଁଇ ଘୋଡ଼ା ସରି। ଯଦି ତମେ ଆଉ ମୁଁ ମାନେ ଆମେ ଦି ଜଣ ମିଶିଯିବା, ତାହେଲେ ସେ ପଥର ଅପରାଜିତା ପାଖରୁ ନିଶ୍ଚୟ ଚୋରି କରିକି ଆଣିପାରିବା, because ତମେ ଏକା ପାରିବନି। ସେଇଥିପାଇଁ ମୁଁ ଏ କଥା କହିଲି।
ଥରେ ତମ ସହିତ ହାତ ମିଶାଇ ବହୁତ ବଡ଼ ଧୋକା ଖାଇସାରିଛି ମୁଁ, ମରଣ ମୁହଁରୁ ଫେରିଛି ମୁଁ। ପୁଣି ଥରେ ତମ ସହିତ ହାତ ମିଶାଇ ସତକୁ ସତ ମୁଁ ମରିବାକୁ ଚାହୁଁନି। ଆରେ ଯେ ମୂର୍ଖ ହେଇଥିବ ସେ ଏଭଳି ଭୁଲ କରିବ, କିନ୍ତୁ ମୁଁ ନୁହଁ। ମୋର ତମ ଉପରେ ଟିକେ ବି ଭରସା ନାହିଁ, ବୁଝିଲ? ମୋହିନୀ ଏବେ ମୋତେ ସାହାଯ୍ୟ କରୁଛି, ସିଏ ମୋ ପାଇଁ ଯଥେଷ୍ଟ। ମୋହିନୀ ଆଉ ମୁଁ ମିଶି ଆମେ ସବୁ ଅସମ୍ଭବକୁ ସମ୍ଭବ କରିବୁ। ଅବଶ୍ୟ ତମେ ମୋର ସ୍ତ୍ରୀ, କିନ୍ତୁ ମୋତେ ତମର ଆବଶ୍ୟକତା ଜମା ବି ନାହିଁ, ବୁଝିପାରିଲ ଆଳି ଡାର୍ଲିଂ?
ଏ ଓଲଟା ଖପୁଡ଼ି, ପଥରର ଗୋଟେ ଖଣ୍ଡ ଟୁକୁଡ଼ା ତ ମିଳିଗଲା, ବାକି ତିନି ଖଣ୍ଡ ଟୁକୁଡ଼ାକୁ ଆମକୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ। ମା ଦୁର୍ଗାଙ୍କ କହିବା ଅନୁସାରେ ଏସବୁ ପ୍ରତ୍ୟେକଟି ଟୁକୁଡ଼ାର କିଛି ନା କିଛି ଶକ୍ତି ଅଛି। ତାହେଲେ ଏ ପଥର ଖଣ୍ଡ ଗୁଡ଼ିକର କି ଶକ୍ତି ଅଛି ଆମେ କେମିତି ଜାଣିବା?
ଏଥିରେ ଜାଣିବାରେ କ'ଣ ଅଛି? ଛୋଟବେଳେ କ'ଣ ସାଇନ୍ସ ବହିରେ ପଢ଼ିନଥିଲ? ଆସ ପରୀକ୍ଷା କରି ଦେଖିବା। ସିମ୍ପଲ, ସେମିତି ପରୀକ୍ଷା କରି ଦେଖିଦେବା ଏଥିରେ କ'ଣ ଶକ୍ତି ଅଛି।
ବଡ଼ ବାପା, ଆପଣ ଏଠି? ମୋ ପାଖରେ ଯଦି କିଛି କାମ ଥିଲା ଆପଣ ମୋତେ କହିଦେଇଥାନ୍ତେ, ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି। ଆପଣ ପରିଶ୍ରମ କରି ଏଠିକି କାହିଁକି ଆସୁଥିଲେ?
ଆରେ ନା ନା, ଏଥିରେ ପରିଶ୍ରମର କଥା କୋଉଠୁ ଆସୁଛି କିରେ? ମୁଁ ତ ମୋ ରୁମରୁ ବାହାରିକି ଚାପାରେ ଆସିକି ଏଇଠି ତମ ରୁମରେ ପହଞ୍ଚିଲି, ଆଉ ପରିଶ୍ରମ କଣ? ମତେ ଗୋଟେ ବହୁତ ବଡ଼ ଜିନିଷ ତତେ ଦବାର ଅଛି ରେ।
ବଡ଼ ଜିନିଷ?
ନେ, ଏଇ ପଥରଟା ନେ। ଏଇଟା କିଛି ଦିନ ତଳେ ମତେ ଷ୍ଟୋର ରୁମରୁ ମିଳିଥିଲା। ମୁଁ ବି କାହାକୁ କିଛି କହିନି, ତୁ ବି ଚାପାରେ କାହାକୁ କିଛି କହିବୁନି।
ବଡ଼ ବାପା, ଏ ପଥରଟା ତୁମକୁ ଏତେ ଦିନ ହେଲାଣି ମିଳିଲାଣି, କିନ୍ତୁ ଆଜି ଆଣିକି ଆମକୁ କ'ଣ ପାଇଁ ଦଉଛ?
ଆରେ ନାଇଁ ରେ, ସେ କଥା ନୁହେଁ। ମତେ ବି ତ ଲାଗିଲା ଇଏ ପଥର ଗୋଟେ ବହୁତ ମହାନ ପଥର, ୟା ଭିତରେ କିଛି ଅଛି। ସେଇଥିପାଇଁ ତୁ ଦେଖିଲୁନି, ମୁଁ ଏଇ ଯୋଉ କେତେ ଦିନ ହେଲାଣି ଏଇ ଯୋଉ ମଙ୍କି କ୍ୟାପ୍ ଭିତରେ ଆକୁ ଲୁଚେଇ ବୁଲୁଛି। ଏଇ ଯୋଉ ଖରାରେ ବହୁତ କଷ୍ଟ ପାଇଲିଣି ରେ। ମୁଁ ବି ଭାବୁଥିଲି ରେ, ଏ ପଥର କାହାକୁ ଦେବି ନାହିଁ, କିନ୍ତୁ ଯେତେବେଳେ ମୁଁ ଆଜି ଦେଖିଲି ଯେ ସ୍ୱୟଂ ଭଗବାନ ବି ଚାହୁଁଛନ୍ତି ଯେ ଏ ପଥର ଅପରାଜିତା ପାଖରେ ରହୁ, ତ ମୁଁ ବି ଭାବିଲି ନାଇଁ, ଏ ପଥରଟା ଅପରାଜିତାକୁ ଦେଇଦେବାଟା ହିଁ ମୋର ଠିକ୍ ହବ।
ଇଏ ପୁଣି ବଡ଼ ମାମୁଙ୍କ ପାଖରେ ଥିଲା। ହେ ଭଗବାନ, ଏପଟେ ଭୈରବ ବାବା ପାଗଳଙ୍କ ଭଳି ପଥର ଖୋଜି ଚାଲିଛନ୍ତି, ତାଙ୍କୁ ପଥର ମିଳୁନି, କିନ୍ତୁ ଏମାନଙ୍କୁ ତ ଖୁବ୍ ସହଜରେ ଗୋଟେ ଗୋଟେ ପଥର ମିଳିଯାଉଛି। ହେ ଅପରାଜିତା ପାଖରେ ତ ଏବେ ଦି ଖଣ୍ଡ ପଥର ଟୁକୁଡ଼ା ହେଇଗଲା। ନାଇଁ ନାଇଁ, ମତେ ଏବେ ଲୁଚିକି ଦେଖିବାକୁ ପଡ଼ିବ ଏ ପଥର ଦେହରେ କ'ଣ ଶକ୍ତି ଅଛି ଆଉ ଅପରାଜିତା ଏ ଦି ଖଣ୍ଡ ପଥରକୁ ରଖୁଛି କୋଉଠି।
ବଡ଼ ବାପା, ଆପଣ ସତରେ ମହାନ। ଆପଣଙ୍କ ଚିନ୍ତାଧାରା ବହୁତ ଭଲ। ତା ନ ହେଇଥିଲେ ଏ ପଥରକୁ ପାଇଲା ପରେ କେହି କ'ଣ ତାକୁ ଆଉ କାହାକୁ ଦେଇଥାନ୍ତା?
ଆରେ ତୁ ଆକୁ ଆଗେ ରଖେ, ଯଦି କେହି ଦେଖିଦେବେ ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ। ରଖିଲୁ ଆଗେ ନେ। ଶୁଣୁ, ମତେ ଲାଗୁଛି ଏ ପଥରକୁ ତମମାନେ ଯାହା ମାଗିବ ମିଳିବ। କ'ଣ ପାଇଁ କହିଲୁ? ମୁଁ ପୁରା ଏକ୍ସପେରିମେଣ୍ଟ କରିଦେଇଛି। କିରେ, ମୁଁ ଏ ପଥରକୁ ମାଗିଲି ମତେ ଆଇସ୍କ୍ରିମ୍ ଦରକାର, ରସଗୋଲା ଦରକାର, ସାଙ୍ଗେ ସାଙ୍ଗେ ଚାପାରେ ଆସିକି ପହଞ୍ଚିଗଲା ସବୁ ଯାକ ଜିନିଷ। ଆଉ କିନ୍ତୁ ମୁଖ୍ୟ କଥା କ'ଣ କି, ଏ ପଥର ମୋ ପାଖରେ ଥିଲା, ମୁଁ ଭାରି ଟେନସନରେ ରହୁଥିଲି, କେତେବେଳେ କ'ଣ ନାହିଁ କ'ଣ ହବ। ସେଇଥିପାଇଁ ଆଜି ଏ ପଥର ମୁଁ ତତେ ଦେଇଦେଲି, ମୋ ଟେନସନ୍ ଗଲା, ମୁଁ ଏବେ ପୁରା ରିଲାକ୍ସ, ଶାନ୍ତିରେ ରହିବି। ହଉ, ତମେ ଦି ଜଣ ଯାକ କ'ଣ କଥା ହଉଥିଲ କଥା ହୁଅ, ମୁଁ ଚାଲିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।